ଧାନ କଟା ସରିବା ପରେ ବିଲରେ ଗୁଡ଼ି ଉଡ଼େଇବାଟା ହେଲା ଥୟ। ଯେହେତୁ ବିଲରେ ଧାନ କଟାକଟି କାମ ସବୁ ସରି ଆସିଲାଣି, ତେଣୁ ମୁଁ ମୋ ଗୋଷ୍ଠୀ ପିଲାଙ୍କୁ ଧରି ସାଙ୍ଗରେ ଚାଲିଲି ବିଲକୁ। ଆଉ ଇଏ ବାବୁ ଜଣକ ହେଉଛନ୍ତି ଆମ ଗାଁର ଏକମାତ୍ର କାଳିଆ ଭୁଆ, ଯାହାକୁ ଆମେ ସ୍ନେହରେ କାଳିଆ ଭୁଆ ଭୂତ ବୋଲି ଡାକୁ। ଆଉ ଆମେ ଆମ ସହ ସଲମାନ ଖାନଙ୍କ ପୁଅକୁ ବି ନେଇଥିଲୁ। ଏକଥା ମୁଁ କହୁନି, ତାଙ୍କ ନିଜ ପାଟିରୁ ହିଁ ଶୁଣନ୍ତୁ।
ତୋ ବାପାଙ୍କ ନାଁ କଣ?
ସଲମାନ ଖାନ।
ତ ଏଇ ବାବୁ ଜଣକ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଯିଏକି ଆମକୁ ଦିନ ଦ୍ୱିପହରଟାରେ ବାଧ୍ୟ କରି ବିଲକୁ ଗୁଡ଼ି ଉଡ଼ାଇବା ପାଇଁ ନେଇଥିଲେ। ତେଣୁ ପ୍ରଥମେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା ବାବୁଙ୍କ ସ୍ୱହସ୍ତରୁ। ହେଲେ ଗୁଡ଼ି ଉଡ଼େଇବାର ଆରମ୍ଭରୁ ହିଁ ଘଟିଗଲା ବାବୁଙ୍କ ସହ ଏକ ବିରାଟ ଅଘଟଣ।
No, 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 no.
ଏତେ ବଡ଼ ଶକ୍ତ କଚଡ଼ା ଖାଇବା ପରେ ବାବୁ ଆଉ ଗୁଡ଼ି ଉଡ଼େଇବା ଅବସ୍ଥାରେ ନଥିଲେ। ତେଣୁ ତାଙ୍କ ହାତରୁ ଗୁଡ଼ି ଉଡ଼େଇବା ଦାୟିତ୍ୱଟା ମୁଁ ନେଲି। ଆଉ ଆପଣ ଯୋଉ ଏତେ ଦୂର ଗୁଡ଼ି ଉଡ଼େଇବା ଦେଖୁଛନ୍ତି, ତା ପଛରେ ମଧ୍ୟ ଦୁଇଟା ଡ୍ରାଇଭରଙ୍କର ହାତ ଅଛି। କଣ ଟିକେ ଗୁଡ଼ି ଉଡ଼ା ଶିଖେଇବ ବୋଲି ମୁଁ ଏତେ ବଡ଼ ମଣିଷଟା ହେଇ ଏଇ ଚୁଇଁ ଲୋକ ପଛରେ କୁକୁର ଭଳିଆ ଗୋଡ଼ଉଛି।